ଯଦି ଘରେ କିଛି ପରିବା ନାହିଁ ତ ଟେନସନ୍ ନେବାର ଜମା ବି ନାହିଁ। ଯଦି ଘରେ ଖାଲି ବୁଟ ଡାଲି ଆଉ ଆଳୁ ଅଛି, ତ ସେଇଥିରେ ଆମେ ଆଜି ଗୋଟେ ବଢ଼ିଆ ରେସିପି, ଝଟାପଟ ବନିଲା ବାଲା ରେସିପି ଆମେ ଆଜି ବନେଇବା। ତ ବହୁତ ହି ଟେଷ୍ଟି। ତ କିଛି ବି ଟେନସନ୍ ନାହିଁ। ଯଦି ଘରେ କିଛି ପରିବା ନାହିଁ, ଖାଲି ଆଳୁ ଆଉ ବୁଟ ଡାଲି ଅଛି, ଆମର ମସଲା ଅଛି, ପିଆଜ ରସୁଣ ଅଛି, ତ ଆମର ପରିବାର କିଛି ବି ଚିନ୍ତା କରିବାକୁ ପଡ଼ିବନି। ବୁଟ ଡାଲି ଆଳୁର ଗୋଟେ ବହୁତ ବଢ଼ିଆ ରେସିପି ହେଇଯିବ। ରୁଟି ସହିତ, ଭାତ ସହିତ ତ ବଢ଼ିଆ ଭଲ ଜମିବ। ତ ଚାଲନ୍ତୁ, ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ବୁଟ ଡାଲି ଆଳୁ ତରକାରୀ। ତ ଏଇଟା ଫଟାଫଟ ଆପଣଙ୍କର ହେଇଯିବ। କିଛି ପରିବା ନଥିଲେ ଆପଣ ଆରାମସେ ଏଇଟା 15 ମିନିଟ୍ରେ ବନେଇ ପାରିବେ। ଯଦି ହଠାତ୍ ଘରକୁ କିଏ ପଳେଇ ଆସିଲେ, ଘରେ ଦେଖୁଛନ୍ତି କିଛି ପରିବା ନାହିଁ, ତ ବୁଟ ଡାଲି ଆପଣ ଗରମ ପାଣିରେ 10 ମିନିଟ୍ ବତୁରେଇ ଦେଇକି ଆରାମସେ ତରକାରୀଟି କରିପାରିବେ। ଅଧଘଣ୍ଟାରେ ଆମର ବୁଟ ଡାଲି ଆଳୁ ତରକାରୀ ରେଡ଼ି ହେଇଯିବ। ପରିବାର ଝିଞ୍ଝଟ ବି ନାହିଁ। ତ ପରିବା ନଥିଲେ ବି ଆରାମସେ ଆପଣ ଗୋଟେ ଭଲ ଟେଷ୍ଟି ଆଇଟମ୍ କରିକି ଆପଣ ଗେଷ୍ଟକୁ ବି ଦେଇପାରିବେ ଆଉ ଆପଣ ନିଜେ ମଧ୍ୟ ଖାଇପାରିବେ। ତ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ କରିବା। ତ ଫାଷ୍ଟ ଏଇଠି ବୁଟ ଡାଲି ତରକାରୀ ପାଇଁ ମୁଁ ଏଠି ନେଇଗଲି ଆମର ଗ୍ରାଇଣ୍ଡରରେ ପିଆଜ, ମାନେ ପୁରା ବହୁତ କମ୍ ମସଲାରେ ମଧ୍ୟ ଏଇଟା ହେଉଛି। ଅଦା ଟିକେ, ଗୋଟେ ଛୋଟ ଛୋଟ ପିଆଜ ନେବେ 2ଟା, ଯଦି ବଡ଼ ସାଇଜ୍ ନେଉଛନ୍ତି ଗୋଟେ ପିଆଜ, ଶୁଖିଲା ଲଙ୍କା 2ଟା, ଆଉ ରସୁଣ ଅଦା ଟିକେ, ଡାଲଚିନି ଟିକେ। ତାକୁ ଏମିତି ଟିକେ ଗୁଣ୍ଡ କରିକି, ଡାଲଚିନିକି ଟିକେ ହାତରେ ଗୁଣ୍ଡ କରିକି ପକାଇଦେବେ ଭାଙ୍ଗିକି। ତ ସେଥିରେ ଆମେ ଟିକେ ଯେଉଁ ଆସୁଛି ଷ୍ଟାର ଫୁଲ, ଆମର ଗୋଟା ମସଲାରେ ଆସୁଛି, ସେଇଥିରୁ ଗୋଟେ 2ଟା ପାଖୁଡ଼ା ନେଇଯିବେ ଭାଙ୍ଗିକି। ତ ଏଇଗୁଡ଼ା ପକାଇଲେ ନା ମସଲାର ବହୁତ ଭଲ ଫ୍ଲେଭର୍ ଆସେ ଆଉ ବାସ୍ନା ମଧ୍ୟ ଭଲ ଆସେ। ଗୋଟେ ଗୁଜୁରାତିକି ମଧ୍ୟ ଆମେ ନେଇଯିବା। ତ ତାକୁ ଭଲ ଭାବରେ ଟିକେ ପାଣି ଦେଇ ଦେଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୋର ବର୍ତ୍ତମାନ ମସଲାଟି ପୁରା ରେଡ଼ି ହେଇଗଲା ଆଉ ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ତ ତାକୁ ଏମିତି ପେଷ୍ଟ କରିକି ନେଇ ଆସିବେ। ତାପରେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା। ତ ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ, ସେମିତି ମାନେ ନାହିଁ ଯେ ଏଇଟା ନେବାଟା ନିହାତି ଦରକାର, ସେମିତି କିଛି ନାହିଁ। ଯାହା ଗୁଣ୍ଡ ମସଲା ଆପଣଙ୍କ ପାଖରେ ଥିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ଏମିତି ଟିକେ ସବୁଥିରୁ ହାଫ୍ ଚାମଚ ହାଫ୍ ଚାମଚ ନେଇଯିବେ। ସେଥିରେ ଟିକେ ଆମେ ପାଣି ଦେଇକି ତାକୁ ରଖିଦେବା, କାହିଁକିନା ଆମେ ମସଲାଟାକୁ ପାଣି କରିକି ଆଗରୁ ରଖିଦେଇଥିଲେ ଆମର କମ୍ ମସଲା ହେଲେ ମଧ୍ୟ ଆମର ତରକାରୀଟି ବହୁତ ଭଲ ଆସିବ। ତ ମୁଁ ଏଥିରେ ନେଇଯାଇଛି ଆମର ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲଙ୍କା 2ଟା ବାଟିଥିଲେ, ଆପଣ ରାଗ ଟେଷ୍ଟ ଅନୁସାରେ କରିବେ। ଏଠି ଧନିଆ ଗୁଣ୍ଡ ନେଇଗଲି ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଟିକେ ଗରମ ମସଲା। ତ ତାକୁ ଏମିତି ପାଣି ଟିକେ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଆମେ ପଛରେ ଆଡ଼୍ କରିବା। ଏମିତି ପାଣି କରିକି ଦେଲେ ଆମର ତରକାରୀର କଲର୍ଟା ବହୁତ ଭଲ ଆସେ ଆଉ ତରକାରୀଟା ଆମର ଭଲ ବହଳିଆ ମଧ୍ୟ ହୁଏ। କମ୍ ତେଲ ମସଲାରେ ମଧ୍ୟ ବହଳିଆ ହେଇଯାଏ। ତ ଏବେ ଦେଖନ୍ତୁ, ଏଇଠି ମୁଁ ବୁଟ ଡାଲି ତାକୁ 10 ମିନିଟ୍ ଆଗରୁ ଭିଗେଇକି ରଖିଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଯଦି ଅର୍ଜେଣ୍ଟ, ମାନେ ସଡ଼ନଲି କରିବାର ଅଛି, ତ ଗରମ ପାଣି କରିକି ଜଷ୍ଟ ଟିକେ ପକାଇଦେବେ ବୁଟ ଡାଲିକି, 10 ମିନିଟ୍ ପର୍ଯ୍ୟନ୍ତ ସେ ହେଇଯିବ, ବତୁରି ଯିବ ଭଲ ଭାବରେ। ତ ଏଇଟା ଆଜି ପ୍ରେସରରେ ବି ମଧ୍ୟ କରିଦେବା, ଆହୁରି ଜଲ୍ଦି ହେଇଯିବ। ତ ଏଠି ମୁଁ ଗୋଟେ ପ୍ରେସର୍ ନେଇଗଲି। ପ୍ରେସରଟି ଭଲ ଭାବରେ ଗରମ ହେଇସାରିଲେ ସେଇଟା ଆମେ ସୋରିଷ ତେଲ ୟୁଜ୍ କରି, ଆପଣ ରିଫାଇନ୍ ତେଲରେ ମଧ୍ୟ ୟୁଜ୍ କରିପାରିବେ। ତ ସୋରିଷ ତେଲ ଏଠି ମୁଁ ନେଇଗଲି ବଡ଼ ଗୋଟେ ଚାମଚ ଆଉ ହାଫ୍ ଚାମଚ ହେବ ତେଲ। ତ ଏଠି ଦେଢ଼ ଚାମଚ ତେଲ ମୁଁ ନେଇଗଲି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତେଲଟି ଆମର ଏଠି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଟିକେ ଡାଲଚିନି ତାକୁ ଟିକେ ପକାଇଦେବା, କାହିଁକିନା ଗୋଟେ ଗରମ ମସଲା ପକାଇଲେ ଜାଣିଥିବେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଏଠି ଟିକେ ଆମେ ପକାଇ ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଟିକେ ସେ ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଯେଉଁ ମସଲା ସବୁ ବାଟିକି ରଖିଥିଲେ, ସେ ମସଲାକୁ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ ବି ଏଠି ପିଆଜକୁ କାଟିକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ବାଟିକି ନେଇଗଲେ ଆମର ଜଲ୍ଦି ଏଇଟା ହେଇଯିବ। ତ ସେଥିପାଇଁ ମୁଁ ବାଟିକି ମସଲା ନେଇଯାଇଛି। ତ ଆପଣ ନହେଲେ ପିଆଜ ବି କାଟିକି, ପତଲା ପତଲା କାଟିକି ଆପଣ ତାକୁ ଭାଜିକି ମଧ୍ୟ କରିପାରିବେ। ତ ଏଇଠି ମୁଁ ଟିକେ ଗ୍ରାଇଣ୍ଡର ଧୋଇକି ଆଉ ଟିକେ ପାଣି ଦେଇଦେଲି। ତ ଏଇଠି ମସଲାଟାକୁ ଆମେ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଟିକେ କଷିବା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ମାନେ 3ରୁ 4 ମିନିଟ୍ ସେମିତି ନାହିଁ, କହିହେବନି ଟାଇମ୍। ତ ଆପଣ ଦେଖିବେ, ମସଲାରୁ ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ କଷିବା। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ କ'ଣ ନା ଆମର ମସଲାର କଞ୍ଚା ସ୍ମେଲ୍ ବହୁତ ଜଲ୍ଦି ପଳାଇବ, ମସଲାଟି ଭଲ ଭାବରେ କଷି ହେଇଯିବ। ତ ତାକୁ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ମସଲାଟାକୁ ମିଡ଼ିୟମ୍ ଆଞ୍ଚରେ ଏମିତି ତାକୁ ଭଲ ଭାବରେ ପୁରା କଷିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ବହୁତ କଷ୍ଟରେ ମୁଁ ଭିଡ଼ିଓଟି ବନାଉଛି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବି, କମେଣ୍ଟରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି।
ତ ଏଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ତେଲ ଆଉ ପାଣିରୁ ଛାଡ଼ି ଆସିଲାଣି। ତ ଏମିତି ଯେତେବେଳେ ତେଲ ଆଉ ପାଣିରୁ ମସଲାଟି ଛାଡ଼ି ଆସିବ, ତ ଜାଣିବେ ମସଲାଟି ଆମର ପରଫେକ୍ଟ ହେଇଗଲାଣି। ତ ସେଥିରେ ଆମେ ଆଉ ଟିକେ ତାକୁ ଭଲ ଭାବରେ ଆଉ ଟିକେ କଷିଦେବା। ଦେଖନ୍ତୁ, ଆଉ ଟିକେ ପାଣି ଅଛି, ତ ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ଏମିତି ଢାଙ୍କୁଣୀ କାଢ଼ିକି କଷି ନେବା। ତେବେ ଦେଖନ୍ତୁ, ମସଲାଟା ଆମର ଟିକେ ହେଇ ଆସିଲାଣି। ତ ସେଠି ଆଉ ଟିକେ ପାଣି ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଯଦି ଫ୍ରେଣ୍ଡସ୍ ୟୁଟ୍ୟୁବ୍ରୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପେଜ୍ ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ଆମର ଫଲୋ କରିଦିଅନ୍ତୁ ଆଉ ଇନଷ୍ଟାରେ ମଧ୍ୟ ଫଲୋ କରିଦିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ମଧ୍ୟ କରିପାରିବେ, ସେଇଟା ଆପଣଙ୍କ ଉପରେ। କିନ୍ତୁ ମୁଁ ବହୁତ କଷ୍ଟରେ ଏଇଟା ଆମର ବନେଇବାକୁ ହେଲେ ରେସିପିଟି ବହୁତ ଟାଇମ୍ ଲାଗେ ଆଉ ବହୁତ ମଧ୍ୟ କଷ୍ଟରେ ଭିଡ଼ିଓଟି ବନାଉଛି। ଆପଣ ଲାଇକ୍ କରିବାକୁ ତ ଗୋଟେ ସେକେଣ୍ଡ ବି ଲାଗିବନି। ଲାଇକ୍ ବି କରିପାରନ୍ତି, ଡିସଲାଇକ୍ ବି କରିପାରନ୍ତି। ତ ଏଇଠି ଫ୍ରେଣ୍ଡସ୍, ମୁଁ ମସଲା ଟିକେ କଷି ହେଲା ପରେ ସେ ଯେଉଁ ମସଲା ଗୁଣ୍ଡ ସବୁ ପାଣି କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ଆମେ ଆଉ 2 ମିନିଟ୍ ପାଖାପାଖି ଆମେ କଷି ନେବା। ତ ଏଇଠି ମସଲାଟା ଦେଇଦେଲେ ଆମର ତା'ର ଫ୍ଲେଭରଟା ଆସିଯିବ, କଞ୍ଚା ସ୍ମେଲ୍ ପଳେଇବ। ତ ତାକୁ ଆଉ 2 ମିନିଟ୍ ପାଖାପାଖି କଷିଦେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆମେ ଜମା ବି ଏଠି କଲର୍ କିଛି ବି ଆଡ଼୍ କରିନେ, କିନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଦେଖନ୍ତୁ, ଆମର ମସଲାଟି ମଧ୍ୟ ଭଲ ଭାବରେ ପାଣିରୁ ଛାଡ଼ି ଆସିଲାଣି। ତ ଏଠି ଆମର ପରଫେକ୍ଟ ପୁରା ମସଲାଟି ଭଲ ଭାବରେ କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ତାକୁ ଆଉ ଟିକେ ପାଣି ଦେଇକି ଆମେ କଷି ନେବା, କାହିଁକିନା ଆମର କଞ୍ଚା ସେଇଟା ଆମେ ବତୁରେଇକି ରଖିଥିଲେ ବା ଭିଗେଇକି ରଖିଥିଲେ ଗୁଣ୍ଡ ମସଲାଟା, ସେଇଟା ଦେଲେ ତ କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ପାଣି ଦେଇ କଷିଦେବା। ତ ଏଇଠି ଆମେ ପକାଇଦେବା ଗୋଟେ ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଦେଇଛି ଚାରି ଫାଳ କରିକି। ତ ଗୋଟେ ଟମାଟୋ ପକାଇକି ତାକୁ ମଧ୍ୟ ସେଇ ପାଣିରେ ଏଇଠି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ସେ ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ କଷିବେ। ତ ଏଠି ଟିକେ ଟିକେ ମଝିରେ ମାନେ ଖଡ଼ିକା ସାହାଯ୍ୟରେ ଏମିତି ଟମାଟୋକୁ ଭଲ ଭାବରେ ଟିକେ ମାସ୍ କରିଦେବେ, ହେଲେ କି ଆମର ଟମାଟୋ ଭଲ ଭାବରେ ସିଝିଯିବ। ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଟିକେ ଦାବି ଦେଲେ ସେଇଟା ଆଉ ଟିକେ ଭଲ ଭାବରେ ଜଲ୍ଦି ସିଝିଯିବ। ତ ଏଇ ସିଚୁଏସନ୍ରେ ଟମାଟୋ ପକାଇ ସାରିଲା ପରେ ଏଠି କିଛି କସ୍ତୁରୀ ମେଥି, ତାକୁ ଟିକେ ହାତରେ ଏମିତି କ୍ରସ୍ କରିକି ତାକୁ ପକାଇଦେବା। ତ ଏଠି କସ୍ତୁରୀ ମେଥି ପକାଇକି ତାକୁ ମଧ୍ୟ ଟିକେ ସମୟ ଆମେ କଷି ନେବା। ତ କସ୍ତୁରୀ ମେଥି ତା ଫ୍ଲେଭରଟା ଛାଡ଼ିବ। ତ ଏମିତି ମୁଁ ପିଠା ପାତିଆ ସାହାଯ୍ୟରେ ବା ଖଡ଼ିକା ସାହାଯ୍ୟରେ ଟମାଟୋକୁ ଟିକେ ଏମିତି ମାନେ ଦାବି ଦେଉଛି, ତ ଜଲ୍ଦି ହେଇଯିବ ଆମର। ତ ଏଠି ଦେଖନ୍ତୁ, ଆମର ମସଲାଟି ପୁରା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ଆଉ ପାଣିରୁ ମଧ୍ୟ ଛାଡ଼ିଗଲାଣି। ତ ମସଲାଟା କଷିବା ପାଇଁ ସମାନ ମୋତେ 8ରୁ 10 ମିନିଟ୍ ଲାଗିଲା। ତ ଏଠି ଦେଖନ୍ତୁ, ଏବେ ପରଫେକ୍ଟ ଆମର ମସଲା ହେଇଯାଇଛି। ତ ମସଲାଟା ହେଇଗଲାଣି। ସେଥିରେ ଆମେ ଯେଉଁ ବୁଟ ଡାଲି ଆଉ ଆଳୁ ରଖିଥିଲେ, ଆପଣ ଆଳୁକୁ ଭାଜିକି ମଧ୍ୟ ନେଇପାରିବେ, ଏମିତି କଞ୍ଚା ମଧ୍ୟ ନେଇପାରିବେ। ଯଦି ଜଲ୍ଦି କରିବାର ଅଛି, ତ ଏଇଭଳିଆ କଞ୍ଚା ନେଇଯିବେ, କିଛି ନାହିଁ, ଟେଷ୍ଟ ସେମ୍ ଆସିଯିବ। ତ ଏଇଠି ଆଳୁ ଆଉ ବୁଟ ଡାଲି ତାକୁ ଭଲ ଭାବରେ 2ରୁ 3 ଥର ଧୋଇଦେବେ। ଧୋଇ ଦେଇକି ତାକୁ ଆମେ ସେଥିରେ ପକାଇଦେବା ମସଲା ସହିତ। ତ ଏଇଠି ମିଡ଼ିୟମ୍, ପୁରା ମିଡ଼ିୟମ୍ ଟୁ ଲୋ କରିବେ ଫ୍ଲେମ୍କୁ, ନହେଲେ ଲାଗିଯିବ, ଆମର ମସଲାଟା ଲାଗିଯିବ। ତ ଏଇଠି ପୁରା ତାକୁ ବିନା ପାଣିରେ, ଏଇଠି ଆମେ ପାଣି ଜମା ବି ଦେବାନି। ତ ସେଇ ମସଲା ହିଁ କେବଳ ଆମେ ବୁଟ ଡାଲି ଆଳୁଟିକୁ 5 ମିନିଟ୍ ପାଖାପାଖି କଷିବା, କାହିଁକିନା ଏମିତି କଷିକି ଗଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ପାଣି ୟୁଜ୍ କରିବେନି, ସେଇ ମସଲାରେ ହିଁ ବୁଟ ଡାଲି ଆଳୁ ତାକୁ ଟିକେ କଷିବେ। 5 ମିନିଟ୍ ପାଖାପାଖି କଷିଲା ପରେ ଦେଖନ୍ତୁ, ଏଠି ଆମର ଏବେ ହେଇଗଲାଣି 5 ମିନିଟ୍ ପାଖାପାଖି। ଦେଖନ୍ତୁ, ପାଣି ସବୁ ଶୁଖି ଆସିଲାଣି। ଏବେ ବୁଟ ଡାଲିରୁ ଆଉ ମସଲାରୁ ମଧ୍ୟ ଭଲ ଭାବରେ ପାଣି ଛାଡ଼ିଗଲାଣି, ଶୁଖି ଆସିଲାଣି। ତ ତାକୁ ଟିକେ କଭର୍ କରିକି ଆଉ ଟିକେ କଷିଦେବା, ତ ଜଲ୍ଦି ଆମର ହେଇଯିବ ଆଉ ତା'ର ଯେଉଁ ବାସ୍ନାଟା, ଆମର ମସଲାର ବାସ୍ନାଟା ମଧ୍ୟ ଭଲ ଭାବରେ ବୁଟ ଡାଲି ସହିତ ମିଶିଯିବ। ତ ଏଇଠି ମୁଁ ଟିକେ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ଭଲ ଭାବରେ କଷି ହେଇଗଲାଣି ଆଉ ପାଣି ମଧ୍ୟ ଶୁଖିଗଲାଣି। ଫ୍ରେଣ୍ଡସ୍, ଦେଖିବେ ଯେତେବେଳେ ଏମିତି ପୁରା ଶୁଖା ହେଇଯିବ, ଭଲ ଭାବରେ ତା ବୁଟ ଡାଲିଟାକୁ ମସଲା ସହିତ କଷିବେ। ଆଉ ଯେତେବେଳେ ପୁରା ଭଲ ଭାବରେ ପାଣି ସବୁ ମରିଯିବ ଆଉ ଶୁଖା ଟାଇପ୍ର ହେଇଯିବ, ସେତେବେଳକୁ ହିଁ ପାଣି ଦେବେ। ଜଷ୍ଟ ପାଣି ଅଳ୍ପ ଦେବେ ଏଇଟା, କାହିଁକିନା ବୁଟ ଡାଲିଟା ସିଝିବାକୁ ବହୁତ ଟାଇମ୍ ଲାଗିବନି, କାହିଁକିନା ବୁଟ ଡାଲିଟା ଆମର ବତୁରି ଯାଇଛି, ଆଳୁ ମଧ୍ୟ ଆମର ଛୋଟ ଛୋଟ କଟା ହେଇଛି, ସିଏ ମଧ୍ୟ ସିଝିଯିବ। ତ ଅଳ୍ପ ଟିକେ ଖାଲି ଡାଲି ବୁଡ଼ିଲା ଭଳିଆ ପାଣି ଦେବେ ବାସ୍। ମୁଁ ଏଇଠି ନେଇଥିଲି ଗୋଟେ କପ୍ ବୁଟ ଡାଲି ନେଇଥିଲି, ସେଇଥିରେ ଦେଢ଼ କପ୍ ପାଖାପାଖି ପାଣି ଦେଉଛି, କାହିଁକିନା ଆଳୁଟା ଆମର ବି ଟିକେ ସିଝିବ, ତାକୁ ପାଣି ଦରକାର। ତ ଏଇଠି ମାନେ ଡାଲି ବୁଡ଼ିଲା ପର୍ଯ୍ୟନ୍ତ ଟିକେ ଖାଲି ପାଣି ଦେବେ। ତ ତାକୁ ପାଣି ଦେଇକି ଆମେ ଏଇଠି ତାକୁ ପ୍ରେସର୍ ଦେଇଦେବା। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ପ୍ରେସର୍ କେମିତି କାମ କରୁଛି। ଯଦି ମାନେ ଭଲ କାମ କରୁଛି, ତାହେଲେ ତ 2ଟା ସିଟି ଦେବେ, ଆଉ ନହେଲେ ଯଦି ମାନେ ଟିକେ ଇଏ ଥିବ, ତାହେଲେ ତିନି ଚାରିଟା ସିଟି ଦେଇଦେବେ। ତ ଏଇଠି ଦେଖନ୍ତୁ, ମୋର ଏଇଠି ସିଟି ଆସିଲାଣି ଏଇଠି ପ୍ରେସର୍ରେ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବେ। ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ତାକୁ ସିଟି ଦେଇଦେବେ। ତ ଏଇଠି ଗୋଟେ ସିଟି ମୋର ହେଇଗଲାଣି। ତ ମୁଁ ଏଇଥିରେ ଦେଇଦେଉଛି ତିନିଟା ସିଟି, କାହିଁକିନା ମୋର ତିନିଟା ସିଟିରେ ମୋର ପରଫେକ୍ଟ ସିଝିଯିବ। ତ ମୁଁ ଏଠି ତିନିଟା ସିଟି ଦେଇଦେଉଛି ପ୍ରେସରରେ। ତିନିଟା ସିଟି ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ତରକାରୀଟି। ତ ଏଠି ମୋର ତିନିଟା ସିଟି ପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତ ତିନିଟା ସିଟି ଆସିଗଲାଣି।
ତ ଆପଣ ଆପଣଙ୍କ ଅନୁସାରେ କେଉଁ ଭଳିଆ ପ୍ରେସର୍ ଆପଣଙ୍କର ସିଝୁଛି, ସେମିତି ଦେଖିବେ। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ସିଟି ଯିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ପ୍ରେସରଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇଥିରେ କିଛି ବି ଗ୍ୟାସ୍ ନାହିଁ। ଏମିତି ଟିକେ ଦେଖିବେ ଯେମିତି ଗ୍ୟାସ୍ ନଥିବ। ଭଲ ଭାବରେ ତାକୁ ଥଣ୍ଡା ହେବାକୁ ଛାଡ଼ିବେ, ତାପରେ ଖୋଲିବେ। ଆଉ ନାହିଁ ଯେ ହଁ ପିଠା ବାତା ଦେଇକି ତାକୁ ଗ୍ୟାସ୍ ବାହାର କରିଦେବା। ତ ଏଠି ଦେଖନ୍ତୁ, ଏବେ ଖୋଲିଲା ପରେ ଦେଖନ୍ତୁ କେତେ ବଢ଼ିଆ ଆମର ପୁରା ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି ଆଉ ଭଲ ଭାବରେ ମଧ୍ୟ ସବୁ ସିଝି ଯାଇଛି। ତରକାରୀଟା ବି ଦେଖନ୍ତୁ, ତାର ମାନେ ଦେଖାଉଛି ମୁଁ ଆପଣଙ୍କୁ ହାତରେ। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ପୁରା ବୁଟଟା ଆମର ସିଝି ଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ବହୁତ ଗରମ ଅଛି। ଦେଖନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ଆଉ ଥରେ ଛୁରୀରେ ସିଝେଇକି, ମାନେ ଛୁରୀ ସାହାଯ୍ୟରେ ମଧ୍ୟ ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସିଝି ଯାଇଛି ଆମର। ତ ଏବେ ଆମର ପରଫେକ୍ଟ ବୁଟ ଡାଲି ଆଳୁ ତରକାରୀଟି ହେଇଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ଝୋଳ ଦରକାର, ଆଉ ଟିକେ ପାଣି ଆଉ ଗରମ କରିକି ଦେଇଦେବେ। ନାଇଁ ତ ଯଦି ଆଉ ଟିକେ ଝୋଳ ମାରିବାର ଅଛି, ଏମିତି ସିଟି ଖୋଲିକି ତାକୁ ଏମିତି ଖୋଲାରେ ଆଉ ଟିକେ ତାକୁ ଫୁଟେଇ ଦେବେ। ତ ଦେଖନ୍ତୁ, ଆଉ ଥରେ ମୁଁ ହାତରେ ଆପଣଙ୍କୁ ଦାବିକି ଦେଖାଇ ଦେଉଛି, କେତେ ବଢ଼ିଆ ସିଝି ଯାଇଛି ଆଉ ବହୁତ ଜଲ୍ଦି ମଧ୍ୟ ହେଇଛି। 15 ମିନିଟ୍ରେ ତରକାରୀଟି ରେଡ଼ି ହେଇଯିବ। କିଛି ପରିବା ନଥିଲେ ଟେନସନ୍ ମଧ୍ୟ ନାହିଁ। ଖାଲି ବୁଟ ଡାଲି ଆପଣ ଗରମ ପାଣିରେ ବତୁରେଇକି ସାଙ୍ଗେ ସାଙ୍ଗେ ମଧ୍ୟ ଏଇଟା କରିପାରିବା। ବହୁତ ଟେଷ୍ଟି। ରୁଟି ସହିତ ତ ଏଇଟା ଡିନରରେ ତ ବହୁତ ବଢ଼ିଆ, ଡିନର ପାଇଁ ବହୁତ ବଢ଼ିଆ ଏଇଟା, ରୁଟି ସହିତ ବା ପରଟା ସହିତ। ମୁଁ ଆପଣଙ୍କୁ ଖାଲି ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ ମାନେ ଏତିକି ହିଁ ଥିକନେସ୍ ରହିଲେ ହିଁ ଏଇଟା ଭଲ ଲାଗିବ ଖାଇବା ପାଇଁ। ବେଶୀ ପାଣି କରିବେନି। ଏଇଟା ଥଣ୍ଡା ହେଲା ପରେ, ଯେହେତୁ ବୁଟ ଡାଲି ହେଇଛି, ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ମଧ୍ୟ ବସିଯିବ। ତ ଏଠି ଦେଖନ୍ତୁ, ଆମର ପରଫେକ୍ଟ ବୁଟ ଡାଲି ଆଳୁ ରେଡ଼ି ହେଇଗଲା। ତ ଘରେ ନିଶ୍ଚିନ୍ତ ଗୋଟେ ଥର ବନାନ୍ତୁ। କେମିତି ହେଇଛି କମେଣ୍ଟରେ ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ତ ଏଠି ମୁଁ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେଲି। ତ ଗରମ ମସଲା ପକାଇକି ତାକୁ ଟିକେ କଭର୍ କରିକି ଆମେ 5 ମିନିଟ୍ ବା 2 ମିନିଟ୍ ପାଖାପାଖି ଛାଡ଼ିଦେବା, ଟିକେ ତା'ର ଫ୍ଲେଭର୍, ଗରମ ମସଲା ତା ଫ୍ଲେଭର୍ ଛାଡ଼ିବା ପାଇଁ। ଗରମରେ ପକାଇକି ତାକୁ ଘୋରେଇ ଦେବା 2 ମିନିଟ୍ ପାଖାପାଖି। ତ 2 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ହେଇଛି ତରକାରୀଟା। ବାସ୍ନା ତ ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ବାସ୍ନାରେ ଘର ହିଁ କମ୍ପି ଯାଉଛି। ମାନେ ପୁରା ତଡ଼କା ବି, ମାନେ ହୋଟେଲ ତଡ଼କା ବି ଆଗରେ ଫିକା ଲାଗିବ। ଏଇଠି ଆମର ପରଫେକ୍ଟ ବୁଟ ଡାଲି ଆଳୁ ତରକାରୀ ରେଡ଼ି ହେଇଗଲା। ଗରମା ଗରମ ରୁଟି, ପରଟା, ଭାତ, ଯାହା ସହିତ ବି ଆପଣ ପରସି ଦିଅନ୍ତୁ, ବହୁତ ଟେଷ୍ଟି। ଝଟାପଟ ବି ବନିଯିବ ଏଇଟା, ଆପଣଙ୍କର କିଛି ଝିଞ୍ଝଟ ବି ନାହିଁ। ଆରାମସେ କମ୍ ତେଲ ମସଲାରେ ମଧ୍ୟ ବହୁତ ଜଲ୍ଦି ଏଇଟା ହେଇଯିବ। ଆଉ ରୁଟି ପରଟା ସହିତ ତ ମୁଁ କହିବି ଏଇଟା ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋ ସହିତ ସେୟାର କରନ୍ତୁ। ତ ମୋର ଏଇଠି ଡିନର୍ ରେଡ଼ି ହେଇଗଲା। ମୁଁ ଟିକେ ସେଥିପାଇଁ ଦେଖେଇଦେଲି। କେବଳ ରୁଟି ଆଉ ବୁଟ ଡାଲି ଆଳୁ ତରକାରୀ, ବାସ୍। ସକାଳର କିଛି ସବଜି ଥିଲା ଆମର, ପୋଟଳ କୁର୍ମା ହେଇଥିଲା, ସେ ସବଜି ଟିକେ ଥିଲା। ତ ଏଇଟା ତ ମୋତେ ରୁଟି ସହିତ ହିଁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ରୁଟି ହିଁ କରିଥିଲି। ତ ଦେଖା ହେବା ନ୍ୟୁ ରେସିପି ସହିତ। Bye bye.